ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ତିନିଦିନିଆ ଶିଳ୍ପ ସମ୍ମିଳନୀ। ଏହି ଶିଳ୍ପ ସମ୍ମିଳନୀ ଉପରେ ସାରା ରାଜ୍ୟର ନଜର ରହୁଛି, କାରଣ ଗତକାଲି ପ୍ରଥମ ଦିନରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଶିଳ୍ପ ସଚିବ ହେମନ୍ତ ଶର୍ମା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଏସ୍ ତ୍ରିପାଠୀ ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଦିବସରେ ଝାରସୁଗୁଡ଼ା ଶିଳ୍ପ ସମ୍ମିଳନୀରେ 11ଟି କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଏଥିରେ ପ୍ରାୟ 23,389 କୋଟି ଟଙ୍କାର ପୁଞ୍ଜିନିବେଶ ସହିତ 15,168 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି ବୋଲି ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଅମଲିପାଲି ପଡ଼ିଆରେ ଆରମ୍ଭ ହୋଇଥିବା ଶିଳ୍ପ ସମ୍ମିଳନୀରେ 80ରୁ ଅଧିକ କମ୍ପାନୀର ପ୍ରତିନିଧି ଯୋଗ ଦେଇଛନ୍ତି। ଏ ଅବସରରେ ପ୍ରାୟ 100ଟି ଷ୍ଟଲ ପ୍ରଦର୍ଶନ କରାଯାଇଛି। ବେଦାନ୍ତ, ବିର୍ଲା ଗ୍ରୁପ୍ ସହିତ ଅନେକ ଗୁଡ଼ିଏ କମ୍ପାନୀର ପ୍ରତିନିଧି ଯୋଗ ଦେଇଛନ୍ତି।
ଝାରସୁଗୁଡ଼ା ମାନେ ରାଉରକେଲା, କାଠିକଟା, ରାଜଗାଙ୍ଗପୁର, କାଁସବାହାଲ, ବେଲପାହାଡ଼, ବ୍ରଜରାଜନଗର, ଶାସନ, ରେଙ୍ଗାଲି, ହୀରାକୁଦ। ତ ଏ ଅଞ୍ଚଳରେ ଯେତିକି ବଡ଼ ବଡ଼ industry, small industry, medium industry ଯେନ୍ ଆସୁଛେ, ତାର ମୁଇଁ କହିଲେ ଅତ୍ୟୁକ୍ତି ନାଇଁ ହେବା ଯେ ଝାରସୁଗୁଡ଼ା ହେଉଛି ତାର ସିମ୍ବଲ। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଅଞ୍ଚଳକେ ବହୁତ ପ୍ରାୟୋରିଟି ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଏ ଅଞ୍ଚଳରେ ଶିଳ୍ପର ପ୍ରସାର ଲାଗି ଯାହା ବି ଦରକାର ସରକାରଙ୍କ ତରଫରୁ କରାଯିବା ଆଉ କରାଯାଉ। ସେଥିର୍ଲାଗି ଏ ଅଞ୍ଚଳରେ ଜମି ଏକ୍ୱିଜିସନ୍ଠୁ ଆରମ୍ଭ କରି ପାଣି, ଇଲେକ୍ଟ୍ରିସିଟି, ଅନ୍ୟାନ୍ୟ ଯାହା ସବୁ ଦରକାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଦିଆଯାଉଛି। ଇଡକୋ ତରଫରୁ ମଧ୍ୟ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ତିଆରି କରାଯାଉଛି।